ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କାଜଲ ଲାଇଫଷ୍ଟାଇଲ୍ 1433। ତ ବର୍ତ୍ତମାନ ଦେଖୁଥିବେ ତ ରାତି ହେଇଗଲାଣି। ରାତିରେ ବର୍ତ୍ତମାନ ଆମେ ବାହାରିଛୁ ମହୋତ୍ସବ ଦେଖିବା ପାଇଁ। କଣ୍ଟିଲରେ ଆଜି ମହୋତ୍ସବ ହେଉଛି। ଆଜି ଆମର ପ୍ରୋଗ୍ରାମ୍ ଫାଙ୍କା ଥିଲା, ସେଥିପାଇଁ ବାପା ବୋଉ କହିଲେ କି ଯିବା ଟିକେ ମହୋତ୍ସବ ବୁଲିକି ଆସିବା। ଆଉ ବାପା ବୋଉ, ମୋର ବି ଇଚ୍ଛା ଥିଲା କଣ୍ଟିଲ ମହୋତ୍ସବ ଦେଖିବା ପାଇଁ। ତ ମାମୁନି ବି ରେଡ଼ି ହେଇଯାଇଛି ଆଉ ସମସ୍ତେ ଆମେ ବାହାରି ପଡ଼ିଲୁଣି। ଏବେ ଟାଇମ୍ ହେଇଛି 7:30 ହେଇଗଲାଣି। ତ ଫେରିଲା ବେଳକୁ 12ଟା 1 ହେଇପାରେ। ତ ଚାଲନ୍ତୁ ଯିବା ମହୋତ୍ସବକୁ। ଦେଖାଉଛି ଆଉ କିଏ କିଏ ଅଛନ୍ତି। ମାମୁନି ତ ପୁରା ଖୁସି ଆଉ ମହୋତ୍ସବ ଯାତ୍ରା ଦେଖି ଯିବ। ଆଉ ମାମୁନି ପୁରା ଖୁସି। ଆଉ ଚାଲନ୍ତୁ ଦେଖାହେବା ମହୋତ୍ସବ ପଡ଼ିଆରେ, କଣ୍ଟିଲ ମହୋତ୍ସବ ପଡ଼ିଆରେ। ଆମେ ଆସି ପହଞ୍ଚିଗଲୁ ନା ଯାତ୍ରାରେ, ମହୋତ୍ସବରେ। ସମସ୍ତେ ବୋଉ ଆଉ ବାପା ଆଉ ଆମ ପୁଅ, ମୋ ସାନ ଭାଇ, ସେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ସେପଟେ ଗାଡ଼ି ପାର୍କିଂ ହେଇଛି। ଏଠି ଆସିଛି ଡହରା। ଆଗକୁ ଆଗକୁ କ'ଣ ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା ଭିତରେ। ବୋଉ ଆଣିଲା ମକା ସିଝା ଆଉ ମାମୁନି ଗୋଟେ କଣ୍ଢେଇ ଆଣିଛି। ମାମୁନି, ଏଇଟା କ'ଣ? କଣ୍ଢେଇ। ଖାଉ। ମୁଁ ଏବେ ଖାଉଛି ଆଳୁ ଷ୍ଟିକ୍। ମାମୁନି ବି ଖାଉଛି। ମାମୁନି, ଦେଖେଇଦେଲୁ। ତାପରେ ଆମେ ଖାଇଲୁ ଚାଉମିନ। ଆସିକି ଖାଇବୁ ଚାଉମିନ। ମାମୁନି ବି ଖାଉଛି ଚାଉମିନ। ବୋଉ ତ ତାର ମକା ସିଝା ଖାଉଛି। ଆଉ ହେଲା ଚାଉମିନ। ତାପରେ ଆମେ ଖାଇଲୁ ମୋମୋ। ସରିଗଲାଣି ନା? ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ପ୍ରବଳ ହାଲିଆ ଲାଗିଲାଣି। ମାମୁନି ପାଇଁ ଗୋଟେ କଣ୍ଢେଇ ଆଣା ହେଇଛି, ଦେଖନ୍ତୁ, ଆପଣଙ୍କୁ ବି ମଜା ଲାଗିବ ଦେଖିଲେ। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ମାନେ କଣ୍ଢେଇ। ମାମୁନି ପୁରା ଖୁସି ଆଉ। ବହୁତ ମଜା ଲାଗୁଛି। ମାମୁନି ବି ବଡ଼ ପୁରା ଖୁସି ମଜାରେ ଖେଳୁଛି। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।